ହାଇ, ନମସ୍କାର, ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆମ ପଟେ ଆଜି କ'ଣ କେମିତି ବର୍ଷା ପକେଇଲାଣି, ମାନେ ବହୁତ ଆଗରୁ ବହୁତ ଜୋରରେ ଦେଉଥିଲା, ଏବେ ମାନେ ଟିକେ ଟିକେ ସ୍ଲାଇଡ଼ ପକାଉଛି। ମାନେ ଥଣ୍ଡା ପବନ ବି ବହୁତ ମାନେ ବାଡ଼େଇଲାଣି, ତଥାପି ମୁଁ ଏବେ ବାହାରେ ବସିଛି। ଦେଖନ୍ତୁ କେମିତି କ'ଣ ବର୍ଷା ଦେଉଛି। ମାନେ ଏମିତି ଧାନ କଟା ଟାଇମ୍କୁ ଏମିତି ମାନେ ବର୍ଷାଟା କିନ୍ତୁ କିଛି ବି ମାନେ ଠିକ୍ ନୁହଁ। ଯାହା ଯାହାର ଧାନ କାଟିଛନ୍ତି ସେମାନେ ବହୁତ ହଇରାଣ ହେଲେଣି, କାହିଁକିନା ମାନେ ତାଙ୍କ ଧାନ ଗଛ ମାନେ କାଟିକି ସବୁ ବିଲରେ ପଡ଼ିଯାଇଛି, ସେ ବାନ୍ଧି ପାରୁନାହାନ୍ତି କି ଗାଡ଼ିରେ ସବୁ ଲୋଡ଼୍ କରିକି ଆଣିପାରୁନାହାନ୍ତି, ବହୁତ ଅସୁବିଧା ହେଲାଣି। ତ ଆମର ବି ମାନେ ପୁରା ଧାନ ପୁରା ପାଚିଗଲାଣି, ଆମର ବି କାଲିଠୁ କଟା ଚାଲିବ। ମୁଁ ଆମ ଧାନ କଟା ଚାଲିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇଦେବି। ତୁ ଏଠି କ'ଣ କରୁଛୁ? ତୁ ଓଲଟା ମୋଡ଼ୁଛୁ, ଜାଣିପାରୁଛୁ କି ନାହିଁ? ସେ ପୁରା ଜୁସ୍ ବନେଇବାରେ ବ୍ୟସ୍ତ। ତୁ କ'ଣ ଜୁସ୍ ବନଉଛୁ? କମଳା। ତୋତେ ଏସବୁ କିଏ ଶିଖେଇଲା? ମୁଁ ତୋତେ କେତେବେଳେ କହିଲି ତୁ ବନା ବୋଲି? ଏଇ ଶୁଣ, ତୁ କମଳା ଦେଉନୁ, ତା ଉପରେ କମଳା ଦେ। ସେ ଏବେ ମାନେ କମଳା ଛଡ଼େଇବାରେ ପୁରା ବ୍ୟସ୍ତ। ମାନେ ମୁଁ ଜାଣିନି ସେ କେତେବେଳକୁ ଆସିକି ସେ ଜୁସ୍ ବନଉଛି। ତୁ ଏତେ କମଳା କେଉଁଠୁ ଆଣିଛୁ? ମାନେ ସେ ଟ୍ୟୁସନ୍ ଗଲାବେଳକୁ ତାଙ୍କ ଯେଉଁଠି ସେ ଟ୍ୟୁସନ୍ ହେଉଛି, ତାଙ୍କର ସେଠି ଗୋଟେ କମଳା ଗଛଟେ ଅଛି ତାଙ୍କ ସାର୍ଙ୍କ ଘରେ। ସେ ସେଇଠୁ ମାନେ ଏକ କହିକି ପିଲା ଯିବେ, ତାଙ୍କ ବାରିରୁ ପୁରା କମଳା ମାନେ ପୁରା ଚୋରି କରିକି ନେଇ ଆସିବେ। ନା ସେମିତି କିଛି ନୁହଁ, ଚୋରି ବୋଲି ନୁହଁ। ତ ତାଙ୍କ ସାର୍ ବି କୁହନ୍ତି ଯିଏ କମଳା ନେବ ନେଇଯାଅ ତାଙ୍କ ଘରକୁ ବୋଲି। ସେମାନେ ତୋଳିକି ନେଇ ଆସିଥିଲେ କାଲି। ସେ ଆଣିଥିଲା ମାତ୍ର 8-10ଟା ମାତ୍ର କମଳା ହେବ ସେ ଆଣିଥିଲା। ସେ ଯେତିକି କମଳା ଆଣିଥିଲା ତାକୁ ହିଁ ତ ନିଅଣ୍ଟ, ଆଉ ଅଲଗା ଲୋକ କ'ଣ ଖାଇବ? ସେମାନେ ଯେତିକି ଜୁସ୍ ବନେଇ ସାରିଲାଣି, ଏତିକି ତା ଚୋପା ସବୁ ଥୋଇ ସାରିଲାଣି ପ୍ଲେଟ୍ରେ। ହଉ ଆଣେ ଆଣେ ଦେଖିବା, ତୁ ଛଡ଼େଇ ସାରିଲୁ କି ନା, ତୁ କେମିତି କ'ଣ ବନଉଛୁ ମୁଁ ତୋତେ ଟିକେ ଦେଖେ। ତୁ ମେଘୁଆ ପାଗ କ'ଣ ପାଇଁ କମଳା ଖାଉଛୁ କହିଲୁ ଦେଖିବା?
ଗୋଟେ ଖାଇବି।
ଗୋଟେ ଖାଇବୁ? ତୁ ତ ପ୍ଲେଟ୍ଟା ସାରା ଏଟା ଖାଇସାରିଛୁ, ଗୋଟେ କ'ଣ ଖାଇବୁ? କହିଲା କ'ଣ ଗୋଟେ ଖାଇବି। ତୋତେ ସବୁ ଏଗୁଡ଼ା କିଏ ବୁଦ୍ଧି ଦେଲା? ଏ ମାନେ ଜୋସ୍ ଡବା, ତା କ'ଣ କ'ଣ ସବୁ ପ୍ଲେଟ୍ ଖୋଜି ଆଣି, ବୋପା ମା, କେତେବେଳୁ ଏ ପୁରା ଫାର୍ସ ଚାଲିଛି। ଆଉ ତୋ ମୁଣ୍ଡରେ ତୁ କୁଣ୍ଡେନୁ କି ଆଜି?
ନା।
ଏମିତି କ'ଣ ମୋଡ଼ୁଛୁ? ତା ଉପରେ ରଖୁନୁ ସେଇଟା। ହଉ ଦେ। କାଇଁ ତୋ ଜୋସ୍ ହେଲା କି ନାହିଁ? ହୁଁ, ହେଉଛି ରେ, ତୁ ଜାଣିଛୁ ତାହେଲେ ନା?
ଆଉ।
ଏ ପଡ଼ିଲା ପଡ଼ିଲା ପଡ଼ିଲା, ସେପଟେ ଦେ ପ୍ଲେଟ୍ଟା ଥୋଉନୁ, ତା ଚୋପା ଗୁଡ଼ା ପଡ଼ିବ। ଥାକିଲା ଥାକିଲା, ତା ଭିତରେ ଜାମ୍ ହେଇଗଲା। ହଁ, ଥା, ଏଥର ମୋଡ଼ ମୋଡ଼, ହବ ହବ, ମୋଡ଼ୁନୁ।
ହଉନାହିଁ।
ତୁ ମୋଡ଼, ହବ ନାହିଁ କୁଆଡ଼େ ଯିବ। ସେତିକି ସେତିକି, ଗୋଟେ କମଳାର କେତେ ହବ ଭାବୁଛୁ କି?
ହବ ଆଉ।
ଅଧିକ ଚିପିଲେ ପିତା ଲାଗିବ। ହଁ, ସେଗୁଡ଼ା ତୁ ହଁ କାଢ଼ି ଦଉନୁ। ମାନେ ତୁ ଗୋଟେ ପ୍ଲେଟ୍ କମଳା ଖାଇ ଦେଇଛୁ ଆଜି ନା? ପୁରା ମେଘୁଆ ପାଗ, ପୁରା କମଳା, ତୁ ଭଲ ଆଉ।
ଆଉ।
ତୁ କମଳା ରହ, ଆଜି ଯଦି ଟ୍ୟୁସନ୍ କମଳା ଆଣିଥିବୁ ତ ଡାଇରେକ୍ଟ ତ ସେ କମଳା ସେ ବାହାରେ ମାନେ ଫୋପାଡ଼ି ଦେବି ସବୁ।
ଆହ, କେତେ ଟେଷ୍ଟ!
କ'ଣ କେତେ ଟେଷ୍ଟ? ତୁ ଏକା ସବୁ ଖାଇଦେବୁ ଆଉ ମୋତେ ଦେବୁନି? ନା, ତୁ ଖାଇଦେ, ତୋ ଜୁସ୍ ତୁ ହିଁ ଖାରେ ମା। ଏତିକିଟା ହିଁ ସେ ଧନ୍ୟବାଦ। ସେମାନେ ଛୋଟ ପିଲାଟା, ତାର କେତେ ଇଣ୍ଟରେଷ୍ଟ, ସେମାନେ ନିଜେ ହିଁ ସେ ତିଆରି କରିକି ସେ ଜୁସ୍ ଖାଇପାରୁଛି। ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଭଲ ଲାଗୁଛି କି? ଆଉ ତୁ ଖାଇଦେ। ତୁ ଜୁସ୍ ଡବା ତ ବାହାର କଲୁ, ଆଉ ଏଟା କ'ଣ ପାଇଁ ବାହାର କରୁଛୁ? ଏଟା କ'ଣ ପାଇଁ ବାହାର କରୁଛୁ? ଯେଉଁଟା ମାନେ ସେ ଅଟା ଦଳା ହେବ, ସେ ମାନେ ସବୁ ଯେତିକି ଯେତିକି ମାନେ ଜିନିଷ ସବୁ ଥୁଆ ହେଇଥିଲା, ସବୁ ସେ ବାହାର କରିକି ମାନେ ତାର କ'ଣ ଅବସ୍ଥା କରିଛି କେଜାଣି ପିଲାଟା। ଆଲୋ, ତୁ କେବେଠୁ କମଳା ଖାଇନୁ ନା କ'ଣ?
ସେଥିପାଇଁ ତା ଦାନ୍ତ ବାହାରୁନି ବୋଲି ଜାଣିଛୁ କି ନାହିଁ? ହି, ସେମିତି ଚାଟି କ'ଣ ଖାଉ? ସେ ଡବାଟାକୁ ଖାଇବ କା? ମାନେ ସେପଟୁ ଯିଏ ଆସୁଛନ୍ତି, ତାଙ୍କ ବଳଦ ବର୍ତ୍ତମାନ ହଜିଯାଇଛି, ସେ ଖୋଜୁଛନ୍ତି, ଏବେ ବର୍ଷାରେ ବି ସେ ଖୋଜୁଛନ୍ତି। ଆଉ ସେପଟକୁ ଯେଉଁ ମାନେ ଆମ ଘର ପାଖରେ ଏଇ ଜଣଙ୍କ ମାନେ ଧାନ ଆଣିଥିଲେ ବିଲରୁ, ସେଗୁଡ଼ା ମେସିନ୍ ପୁରା ପେଡ଼େଇ ଦେଇଛନ୍ତି, କିନ୍ତୁ ତଥାପି ତାଙ୍କ ଧାନ ପୁରା ତିନ୍ତି ଗଲାଣି। ଲୋକ ବହୁତ କଷ୍ଟ ପାଇଲେଣି, ହଇରାଣ ହେଲେଣି। ମାଡ଼ୁଆଟା କି? ହାଁ, ତୁ ମାଡ଼ୁଆଟା କି? କ'ଣ ପାଇଁ କୁକୁଡ଼ାଟାକୁ ଏମିତି ପକେଇଦେଲୁ? ସେ ତିନ୍ତିବ ନା ନାହିଁ? ଏ ଦେଖ ଲୋ, ଦେଖ, ଏପଟେ କେତେ ବଳଦ ଲୋ, ସବୁ ଆମ ବାରିକୁ ପଶିଯିବେ ଲୋ ଝିଅ। ମୋ ଚୁଲି ତିନ୍ତି ଯିବ ବୋଲି ତାକୁ ମୁଁ ଘୋଡ଼େଇ ଦେଇଛି। ସେପଟେ ମାନେ କେତେ ବର୍ଷାର, ମାନେ କମ୍ ବର୍ଷାରେ ବି ଲୋକ ବହୁତ ହଇରାଣ ହେଲେଣି, ମାନେ କିଛି କରିପାରୁନାହାନ୍ତି କିଛି ନୁ। ଆମ କୁକୁଡ଼ା ବି ତିନ୍ତି ଗଲେଣି। ତୁ ଏମିତି କ'ଣ ଡ୍ୟାନ୍ସ ମାରୁଛୁ?